ବେଗୁନିଆ ବିଜେଡିରେ ବିଦ୍ରୋହ, ରାଜେନ୍ଦ୍ରଙ୍କୁ ବିରୋଧ। ବେଗୁନିଆ ବିଜେଡିରେ ଦେଖାଦେଇଛି ବିଦ୍ରୋହ। ଅତୀତରେ କେବେ ବି ଏମିତି ବିଦ୍ରୋହ ଦେଖିବାକୁ ମିଳିନଥିଲା। ବିଧାୟକ ରାଜେନ୍ଦ୍ର ସାହୁଙ୍କ ବିରୋଧରେ ଏକାଠି ହୋଇଛନ୍ତି ବେଗୁନିଆ ବ୍ଲକର ସମିତି ସଭ୍ୟ। 4-5 ଜଣ ନୁହନ୍ତି, 21 ପଞ୍ଚାୟତର ସମିତି ସଭ୍ୟ ରାଜେନ୍ଦ୍ରଙ୍କ ବିରୋଧରେ ବିଗୁଲ ଫୁଙ୍କିଛନ୍ତି, ଯାହାକୁ ନେଇ ଏବେ ବେଗୁନିଆ ରାଜନୀତି ସରଗରମ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ପରେ ପରେ ବିଧାୟକ ରାଜେନ୍ଦ୍ର ସାହୁ ଅକଳରେ ପଡ଼ିଯାଇଛନ୍ତି। ନିର୍ବାଚନ ବେଳେ ପ୍ରଦୀପ ସାହୁଙ୍କୁ ସାଙ୍ଗରେ ଧରି ବୁଲୁଥିଲେ ରାଜେନ୍ଦ୍ର। ଆମେ ଏକାଠି ଲଢ଼ିବୁ, ବେଗୁନିଆର ବିକାଶ କରିବୁ ବୋଲି ଉଭୟ ବାର୍ତ୍ତା ଦେଇଥିଲେ। କିନ୍ତୁ ନିର୍ବାଚନ ସରୁ ସରୁ ରାଜେନ୍ଦ୍ର ଓ ପ୍ରଦୀପ ଅଲଗା ହୋଇଯାଇଥିଲେ। ଉଭୟଙ୍କ ମଧ୍ୟରେ ଏଭଳି ଲଢ଼େଇ ଆରମ୍ଭ ହୋଇଥିଲା ଯେ କେହି କାହାର ମୁହଁ ବି ଚାହିଁ ନଥିଲେ। ବେଗୁନିଆ ବୋଲଗଡ଼ରେ ପ୍ରଦୀପ ସାହୁ ବନାମ ରାଜେନ୍ଦ୍ର ସାହୁଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଥିଲା। କିଛି ମାସ ଉଭୟଙ୍କ ଲଢ଼େଇ ଚାଲିଥିବା ବେଳେ ହଠାତ୍ ବେଗୁନିଆ ରାଜନୀତିରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଆବିର୍ଭାବ ହୋଇଥିଲା। ପୂର୍ବରୁ ସେ ବେଗୁନିଆ ବିଧାୟକ ଥିବାରୁ 24ରେ ବେଗୁନିଆରୁ ଲଢ଼ିବେ ବୋଲି ଘୋଷଣା କରିଥିଲେ। ନିଜର ସମର୍ଥକମାନଙ୍କୁ ଧରି ସେ ଗୋଟି ଚଳାଇବା ଆରମ୍ଭ କରିଥିଲେ। ଫଳରେ ରାଜେନ୍ଦ୍ରଙ୍କୁ ଗୋଟିଏ ପଟେ ପ୍ରଦୀପ ଓ ଅନ୍ୟପଟେ ପ୍ରଶାନ୍ତ ଜଗଦେବଙ୍କର ସାମ୍ନା କରିବାକୁ ପଡ଼ିଲା। ଅପରପକ୍ଷରେ ବେଗୁନିଆ ସଂଗଠନ ଅପେକ୍ଷା ଖୋର୍ଦ୍ଧା ଉପରେ ଫୋକସ୍ କରିଥିଲେ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ରଙ୍କର ଏହି ନୀତି ତାଙ୍କୁ ଅକଳରେ ପକାଇ ଦେଇଛି। ନିକଟରେ ବେଗୁନିଆ ବ୍ଲକର 21 ପଞ୍ଚାୟତର ସମିତି ସଭ୍ୟଙ୍କୁ ପୂଜାରୀ ପୁରୀରେ ଦେଖିବାକୁ ମିଳିଥିଲା। ଏଠାରେ ମନେ ରଖିବାକୁ ହେବ ଯେ ଅଧ୍ୟକ୍ଷ ନିର୍ବାଚନ ବେଳେ ବେଗୁନିଆ ବ୍ଲକ ରଣକ୍ଷେତ୍ର ପାଲଟି ଯାଇଥିଲା। ଥାନାରେ ଏନେଇ ମାମଲା ବି ହୋଇଥିଲା। ହଠାତ୍ ଉଭୟ ଗୋଷ୍ଠୀ ଏକାଠି ହେବା ଘଟଣାକୁ ସଂଯୋଗ ବୋଲି କୁହାଯାଇପାରିବ ନାହିଁ। ଏହା ଏକ ପଲିଟିକାଲ ଷ୍ଟ୍ରାଟେଜି। ଏନେଇ ଚର୍ଚ୍ଚା ଜୋର ଧରିଛି। ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସ୍ଥିତି ବେଗୁନିଆରେ ଭଲ ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି ବିଦ୍ରୋହୀ। ଖାଲି ସେତିକି ନୁହେଁ, ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାର ଯୋଜନା ବି ହୋଇଛି। ରାଜେନ୍ଦ୍ରଙ୍କ ସହ ବେଗୁନିଆ ପାଇଁ ଆଶାୟୀ ବୁଡୁ ପାତ୍ରଙ୍କୁ ଚେକ୍ ମଧ୍ୟ ଦେବାକୁ ରଣନୀତି ହୋଇଛି। କାହା ନେତୃତ୍ୱରେ ସମିତି ସଭ୍ୟମାନେ ଏଭଳି ମେଳି ବାନ୍ଧିଛନ୍ତି, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ତେବେ ବଡ଼ ବଡ଼ ନେତାଙ୍କ ବିନା ସହଯୋଗରେ ଏହିଭଳି ବିଦ୍ରୋହ ହୋଇପାରିବ ନାହିଁ। ବେଗୁନିଆରୁ ଲଢ଼ିବା ପାଇଁ ଆଶାୟୀ ଦୁଇ ଟାଣୁଆ ନେତା ଏହିଭଳି ବିଦ୍ରୋହର ନେତୃତ୍ୱ ନେଇଛନ୍ତି ବୋଲି ରାଜନୀତି ଆଳିନ୍ଦରେ ଚର୍ଚ୍ଚା ହେଉଛି। କାଳେ ଦଳର ସୁପ୍ରିମୋ ଏହାକୁ ଦଳ ବିରୋଧୀ କାର୍ଯ୍ୟ ବୋଲି ଅଭିହିତ କରିବେ, ସେଥିପାଇଁ ସେମାନେ ଗୋପନରେ ଗୋଟି ଚଳାଉଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ବିଜେଡି ବିଦ୍ରୋହ ଏବେ ବିଜେପି ଓ କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ବେଗୁନିଆ ବିଜେଡି ରଣନୀତି କି ମୋଡ଼ ନେବ, ତାହା ଉପରେ ରହିଛି ଆମ ସମସ୍ତଙ୍କ ନଜର। Bureau report, UBC news.